ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ତିନି ଜଣଙ୍କ ନୌଯାତ୍ରା। ରାମ ଲକ୍ଷ୍ମଣ ସେ ବିଶ୍ୱାମିତ୍ର ଗଙ୍ଗା କୂଳେ ଯାଇ ହେଲେ ଏକତ୍ର। ନାଉରୀକୁ ବିଶ୍ୱାମିତ୍ର ଡାକିଲେ, ଡଙ୍ଗା ନେବୁ ତୁହି ଅତି ଯତ୍ନରେ। ତିନି ଜଣ ଯିବୁ ମିଥିଳାପୁର, ଡଙ୍ଗା ମୂଲ ପାଇଁ ଚିନ୍ତା ନ କର। ନାଉରୀ ଶୁଣିଲା ଋଷିଙ୍କ ଡାକ, ମନେ ପଡ଼ିଗଲା ଅହଲ୍ୟା ଶୋକ। ପାଷାଣ ହୋଇ ଯେ ଥିଲା ଅହଲ୍ୟା, ରାମ ପାଦ ବାଜି ମାନବୀ ହେଲା। ରାମଚନ୍ଦ୍ର ଯଦି ନାବରେ ମରି ବସନ୍ତି ମନାବ ହୋଇବ ନାରୀ। ସେଥିପାଇଁ ମୁହିଁ ଅନାଉ ନାହିଁ, ତୁମ ଡାକ ମତେ ଶୁଭେ ଦୁହାଇ। ଯଦି ତାଙ୍କୁ ନେବି ଆର ପାରିକୁ, ଗୋଡ଼ ଧୋଇ ପଛେ ଦେବି ପାଦକୁ। ରାମଚନ୍ଦ୍ର ପ୍ରଭୁ ଭକତ ମନ ଜାଣି ବଢ଼ାଇଲେ ପାଦରତନ। ଧୀବର ଧୋଇଲା ଅତି ଯତନେ, ଡଙ୍ଗାରେ ବସାଇ ଦେଲା ବହନେ। ତିନି ଜଣଙ୍କୁ ସେ ପାରି କରିଲା, ବିଶ୍ୱ ବ୍ରହ୍ମାଣ୍ଡରେ ଅମର ହେଲା। ଭକତ ବତ୍ସଳ ପ୍ରଭୁ ଶ୍ରୀରାମ ନାଉରୀ ଜାଣିଲା କରି ଧ୍ୟାନ। ସତ୍ୟ ଯୁଗେ ଯିଏ ଲକ୍ଷ୍ମଣ ସ୍ୱାମୀ, ଦ୍ୱାପରରେ ସିଏ ଗୋପୀଙ୍କ ପ୍ରେମୀ। ତ୍ରେତୟାରେ ସିଏ ବନରେ ଥିଲେ, କଳି ଯୁଗେ ଜଗନ୍ନାଥ ହୋଇଲେ। ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ତିନି ଜଣଙ୍କ ନୌଯାତ୍ରା। ରାମ ଲକ୍ଷ୍ମଣ ସେ ବିଶ୍ୱାମିତ୍ର ଗଙ୍ଗା କୂଳେ ଯାଇ ହେଲେ ଏକତ୍ର। ନାଉରୀକୁ ବିଶ୍ୱାମିତ୍ର ଡାକିଲେ, ଡଙ୍ଗା ନେବୁ ତୁହି ଅତି ଯତ୍ନରେ। ତିନି ଜଣ ଯିବୁ ମିଥିଳାପୁର, ଡଙ୍ଗା ମୂଲ ପାଇଁ ଚିନ୍ତା ନ କର। ନାଉରୀ ଶୁଣିଲା ଋଷିଙ୍କ ଡାକ, ମନେ ପଡ଼ିଗଲା ଅହଲ୍ୟା ଶୋକ। ପାଷାଣ ହୋଇ ଯେ ଥିଲା ଅହଲ୍ୟା, ରାମ ପାଦ ବାଜି ମାନବୀ ହେଲା। ରାମଚନ୍ଦ୍ର ଯଦି ନାବରେ ମରି ବସନ୍ତି ମନାବ ହୋଇବ ନାରୀ। ସେଥିପାଇଁ ମୁହିଁ ଅନାଉ ନାହିଁ, ତୁମ ଡାକ ମତେ ଶୁଭେ ଦୁହାଇ। ଯଦି ତାଙ୍କୁ ନେବି ଆର ପାରିକୁ, ଗୋଡ଼ ଧୋଇ ପଛେ ଦେବି ପାଦକୁ। ରାମଚନ୍ଦ୍ର ପ୍ରଭୁ ଭକତ ମନ ଜାଣି ବଢ଼ାଇଲେ ପାଦରତନ। ଧୀବର ଧୋଇଲା ଅତି ଯତନେ, ଡଙ୍ଗାରେ ବସାଇ ଦେଲା ବହନେ। ତିନି ଜଣଙ୍କୁ ସେ ପାରି କରିଲା, ବିଶ୍ୱ ବ୍ରହ୍ମାଣ୍ଡରେ ଅମର ହେଲା। ଭକତ ବତ୍ସଳ ପ୍ରଭୁ ଶ୍ରୀରାମ ନାଉରୀ ଜାଣିଲା କରି ଧ୍ୟାନ। ସତ୍ୟ ଯୁଗେ ଯିଏ ଲକ୍ଷ୍ମଣ ସ୍ୱାମୀ, ଦ୍ୱାପରରେ ସିଏ ଗୋପୀଙ୍କ ପ୍ରେମୀ। ତ୍ରେତୟାରେ ସିଏ ବନରେ ଥିଲେ, କଳି ଯୁଗେ ଜଗନ୍ନାଥ।